5Tରେ ଯୋଡ଼ି ହେଲା ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ। ଆଜି ପ୍ରାରମ୍ଭିକ ଆଲୋଚନା ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରାଣମାଲ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ ଓଡ଼ିଶା ସରକାରଙ୍କ 5T ଜରିଆରେ ସ୍କୁଲ ରୂପାନ୍ତର ଯୋଜନାରେ ସାମିଲ ହୋଇଛି, ଯାହାଫଳରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଗ୍ରାମାଞ୍ଚଳର ଶିକ୍ଷାନୁଷ୍ଠାନକୁ ସରକାର ଦୃଷ୍ଟି ଦେଇ ଆଧୁନିକ ଭାବେ ରୂପାନ୍ତରିତ ଯୋଜନାକୁ ଅଞ୍ଚଳରେ ସ୍ୱାଗତ କରିଛନ୍ତି ଜନସାଧାରଣ। ରଣମାଲ ସ୍କୁଲ 1988 ମସିହାରେ ଆରମ୍ଭ ହୋଇଥିଲା। ଗାଁର ଗୋନ୍ତିଆ, ମୋହନବାଗ, ଭୁଷିଗୁଡ଼ା ଗାଁର ସନ୍ତୋଷ କୁମାର ବେହେରା ତଥା କମିଟିରେ ସ୍ୱର୍ଗତ ତ୍ରିନାଥ ପାଣିଗ୍ରାହୀ, ସ୍ୱର୍ଗତ ମୁକେଶ୍ୱର ନାଗ, ସ୍ୱର୍ଗତ ରାଜେନ୍ଦ୍ର ବିଶ୍ୱାଳ, ସ୍ୱର୍ଗତ ଉଗ୍ରେ ନାୟକ, ସ୍ୱର୍ଗତ ଗୌରୀଶଙ୍କର ପୂଜାରୀ, ସ୍ୱର୍ଗତ ତରୁଣ ସାହୁ, ସ୍ୱର୍ଗତ ଗଙ୍ଗାଧର ସାହୁ, ଲମ୍ବୋଦର ସାହୁ, ମଧୁସୂଦନ ହୋତା ଭଳି ଅନେକ ପ୍ରତିଭାବାନ ବ୍ୟକ୍ତି ରହି ସ୍କୁଲ ପରିଚାଳନା କମିଟିରେ ରହି ସୁନ୍ଦର ଭାବେ ପରିଚାଳନା କରିଆସିଛନ୍ତି।
Jayanta Kumar Nayak, 97 old batch student, Gandhiji High School, Ranamal. ବହୁତ ଖୁସିର କଥା ଯେ ଆଜି ଆମେ ପଢ଼ିଲା ସ୍କୁଲ ଆଜି ରୂପାନ୍ତର ହେବା ଲାଗି ଯାଉଛେ ଆଉ ସେ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ନିହାତି ଆମେ ଆଶାବାଦୀ ଯେ ଏହି ରୂପାନ୍ତରିତ କାର୍ଯ୍ୟକ୍ରମ 100% ସଫଳ ହେବ। ଆଉ ପ୍ରଶାସନ ଆସିକରି ଆଜି ଯେନ୍ ପ୍ରିପାରେଟରୀ ମିଟିଂ କଲେ ଥାର୍ଡ଼ ଫେଜ୍ର 5T ସକାଶେ, ତ ଏନ ମୁଁ ଯାହା ଦେଖିଲୁ ଡିସ୍କସନ୍ ହେବା ଭିତରେ ଫଣ୍ଡର ଅଭାବ ରହୁଛେ। ଆଉ ଫଣ୍ଡର ଯଦି ଅଭାବ ରହିଲା ବୋଲେ ଟ୍ରାନ୍ସଫର୍ମେସନ୍ ନିହାତି ବାଧା ପାଇବା। ତେଣୁକରି ଆମକୁ ପୁରାତନ ଛାତ୍ରଛାତ୍ରୀ ତଥା ଗାଁର ଭଦ୍ର ବ୍ୟକ୍ତି ଆଉ ଜନପ୍ରତିନିଧିମାନେ ସହଯୋଗ ଏକାନ୍ତ କାମ୍ୟ। ମୁଁ ଏ ଫୋରମ୍ ମାଧ୍ୟମରେ ମୁଁ ଅନୁରୋଧ କରିବି ଆମ ଜନସାଧାରଣମାନଙ୍କୁ ଏ ସ୍କୁଲର ଡେଭଲପମେଣ୍ଟ ଲାଗି ନିହାତି ହାତ ବଢ଼ାଇବେ।
ଏଥିମଧ୍ୟରେ 1992 ପ୍ରଥମ ବ୍ୟାଚ୍ ଅଧ୍ୟୟନ କରିଥିବା ବେଳେ 32 ବ୍ୟାଚ୍ ଛାତ୍ରଛାତ୍ରୀମାନେ ପାଠ ପଢ଼ି ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ ପଦପଦବୀ ରହିଥିବା ବେଳେ ଅନେକ ରାଜନୈତିକ ବ୍ୟବସାୟ ସ୍ତରରେ ଆଗଭର ଅଛନ୍ତି। ବର୍ତ୍ତମାନ କେତେ ବର୍ଷ ଧରି ଦଶମ ବୋର୍ଡ ପରୀକ୍ଷାରେ ଅଧିକ ନମ୍ବର ରଖି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଥିବା ବେଳେ ପରୀକ୍ଷା ଫଳ 100% ରହୁଛି। ବୁଧବାର ଶିକ୍ଷକ, କର୍ମଚାରୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ଜନପ୍ରତିନିଧି ଓ ବ୍ଲକ ପ୍ରଶାସନକୁ ନେଇ ଏକ ବୈଠକ ହୋଇଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ଚାନ୍ଦ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ବିଆରସିସି ଟିକେ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଙ୍ଗଦ ମାଝୀ, ରଣମାଲ ସରପଞ୍ଚ ପ୍ରତିନିଧି ସୁଧୀର କୁମାର ପଣ୍ଡା, ସମିତି ସଭ୍ୟା ପ୍ରତିନିଧି ଶିବାଶଙ୍କର ବାଗ ଉପସ୍ଥିତ ଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଭିକ୍ଷାକାରୀ ସାହୁ, ସହକାରୀ ଶିକ୍ଷକ ପରଶୁରାମ ବାଗଙ୍କ ସହ ସମସ୍ତ ଶିକ୍ଷକ ଉପସ୍ଥିତ ଥିବାବେଳେ ଗାଁର ଧୀରେନ୍ଦ୍ର କୁମାର ନାୟକ, କାର୍ତ୍ତିକ ସାହୁ, ରମେଶ ବେହେରା, ଅଶ୍ୱିନୀ ସାହୁ, ଦୀପକ ସାହୁ, ରମେଶ ଦଳେଇ ତଥା ଅନେକ ପୁରାତନ ଛାତ୍ର ଉପସ୍ଥିତ ରହିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ 5T ପ୍ରଥମ ପର୍ଯ୍ୟାୟରେ 45 ଲକ୍ଷ ରହିଥିବା ବେଳେ 10 ଲକ୍ଷ ଟଙ୍କା ସ୍କୁଲରେ ରହି ବାକି 35 ଲକ୍ଷ ଟଙ୍କାରେ smart classroom, e library, e lab, ଉନ୍ନତି ମାନର ଶୌଚାଳୟ ଓ ସୌନ୍ଦର୍ଯ୍ୟକରଣ କାମ ହେବ ବୋଲି କହିଥିଲେ। କିନ୍ତୁ ଏହା ପାଇଁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସହକାରୀ ଯନ୍ତ୍ରୀ କହିଥିଲେ। ତେବେ ଏଥିପାଇଁ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟ ନିଜ ଫଣ୍ଡରୁ ସ୍କୁଲ ପାଇଁ ଅନୁଦାନ ଲାଗି ଆଲୋଚନା ହୋଇଛି। ଅନ୍ୟପକ୍ଷରେ ପୁରୁଣା ଛାତ୍ରଛାତ୍ରୀଙ୍କଠାରୁ ଆର୍ଥିକ ସାହାଯ୍ୟ ଗ୍ରହଣ କରି ମୋ ସ୍କୁଲ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରଧାନ ଶିକ୍ଷକ ଇଚ୍ଛା ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ସୁବ୍ରମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।